ବେଳେ ପୁଣି ଉତ୍ତେଜନା। ହାୱଡ଼ା ବାଲି ଅଞ୍ଚଳରେ ଭୋଟ ଗ୍ରହଣ ବେଳେ ଉତ୍ତେଜନା ଦେଖାଦେଇଛି। ଭୋଟ ପ୍ରକ୍ରିୟାରେ ବାଧା ଦେଉଥିବା ଅଭିଯୋଗ ପରେ ସୁରକ୍ଷାକର୍ମୀ ଲୋକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସୁଛି। ପୋଲିସ ଏବଂ କେନ୍ଦ୍ରୀୟ ବାହିନୀର ଲାଠି ଚାଳନା ଜାରି ରହିଛି। ସୁରକ୍ଷାକର୍ମୀ ଲୋକଙ୍କୁ ମଧ୍ୟ ସେଠାରୁ ଦେଖିବାକୁ ମିଳିଛି, ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ଏ ହେଉଛି ତାର ଚିତ୍ର। ଭୋଟ ପ୍ରକ୍ରିୟାରେ ବାଧା ଦେଉଥିବା ଅଭିଯୋଗ ପରେ ସୁରକ୍ଷାକର୍ମୀ ଲୋକଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ଆସିଛି। ଏ ଉତ୍ତେଜନା ଦେଖାଦେଇଛି ହାୱଡ଼ା ବାଲି ଅଞ୍ଚଳରେ ଏବଂ ପୁଣି ଥରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ ସମୟରେ, ଯେଉଁଠି ବିଭିନ୍ନ ଘଟଣା ଆମେ ମଧ୍ୟ ପୂର୍ବରୁ ଚିତ୍ର ଦେଖାଉଥିଲୁ। ଅନେକ ସ୍ଥାନରେ ମତଦାନ ସମୟରେ ଘଟଣା ଘଟି ଚାଲିଛି, ଯାହାର ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି। ପୁଣି ଗୋଟିଏ ଘଟଣା, ଯାହା ସୁରକ୍ଷାକର୍ମୀମାନେ ଲୋକଙ୍କୁ ମାଡ଼ ମାରୁଛନ୍ତି ଏବଂ ସେମାନେ ଅଭିଯୋଗ ଯେ ଲୋକଙ୍କୁ ଜବରଦସ୍ତି ସେଠାରୁ ମଧ୍ୟ ହଟାଯାଉଛି, ଲୋକଙ୍କୁ ମାଡ଼ ମରାଯାଉଛି। ପଶ୍ଚିମବଙ୍ଗ ନିର୍ବାଚନ ସମୟରେ ଗୋଟିଏ ପରେ ଗୋଟିଏ ବିଶୃଙ୍ଖଳା ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନେକ ସ୍ଥାନରେ ମଧ୍ୟ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଭୋଟ ପ୍ରକ୍ରିୟାରେ ବାଧା ଦେଉଥିବା ନେଇ ଅଭିଯୋଗ ରହିଛି, ଯାହା ସୁରକ୍ଷା କର୍ମୀ ସେଠାରୁ ମଧ୍ୟ ଲୋକଙ୍କୁ ମାଡ଼ ମାରୁଛନ୍ତି, ବାଧା ଦେଉଛନ୍ତି ଲୋକ। ସେଥିପାଇଁ ପୋଲିସ ସୁରକ୍ଷା କର୍ମୀ ମଧ୍ୟ ମୁତୟନ ରହିଛନ୍ତି ଆଉ ଲୋକଙ୍କୁ ମାଡ଼ ମାରୁଛନ୍ତି। ଇଏ ହେଉଛି ତାର ଚିତ୍ର। ପୋଲିସ କେନ୍ଦ୍ରୀୟ ବାହିନୀର ଲାଠି ଚାଳନା ଜାରି ରହିଛି। ଏ ପ୍ରତିକ୍ରିୟା ମଧ୍ୟ ସେ ଦେଉଛନ୍ତି, କିନ୍ତୁ ପୋଲିସ କେଉଁଭଳି ଭାବରେ ମାଡ଼ ମାରୁଛି, କାହିଁକି ଏଭଳି କରୁଛି, ତାକୁ ନେଇକି ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଲୋକ। ପଶ୍ଚିମବଙ୍ଗ ନିର୍ବାଚନରେ ଅନେକ ଗୁଡ଼ିଏ ଚିତ୍ର ଆସୁଛି ସାମ୍ନାକୁ। ବିଭିନ୍ନ ସ୍ଥାନରେ ବୁଥରେ ମଧ୍ୟ ଦେଖିବାକୁ ମିଳିଥିଲା କିଭଳି ବୁଥ ଏଜେଣ୍ଟକୁ ମାଡ଼ ମରାଯାଇଥିଲା, ତାର ଗୋଟିଏ ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖାଉଥିଲୁ। ଇଏ ଘଟଣାଟି ନଦିଆରେ ଘଟିଥିଲା, କିନ୍ତୁ ପଶ୍ଚିମବଙ୍ଗରେ ଯଦି ଆପଣ ଦେଖିବେ ତାହେଲେ ଅନେକ ସ୍ଥାନରେ ଏମିତି ଭବାନୀପୁରରେ ମଧ୍ୟ କିଛି ଘଟଣା ସାମ୍ନାକୁ ଆସୁଛି। ତେଣୁ ହାୱଡ଼ା ବାଲି ଅଞ୍ଚଳରେ ମଧ୍ୟ ଭୋଟ ପ୍ରକ୍ରିୟାରେ ବାଧା ଦେଉଥିବାର ଅଭିଯୋଗ ଆସିଛି, ଯେଉଁଥିପାଇଁ ସୁରକ୍ଷାକର୍ମୀ ଲୋକଙ୍କୁ ସେଠି ମାଡ଼ ମାରୁଛନ୍ତି ଏବଂ ଲାଠି ଚାର୍ଜ କରୁଥିବା ଦେଖିବା ପାଇଁ ମିଳିଛି।
গলা টিপে ধরছে আর সিআরপিএফ গলা টিপে।